ସିକ୍କିମରେ ଓଡ଼ିଆ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣା। ଓଡ଼ିଶାର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ତାଙ୍କ ପରିବାର 4 ଜଣ ନିଖୋଜ। ତେବେ ଇତିଶ୍ରୀଙ୍କର ପୁଅ ଏବଂ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଦୁଇଟି ଗାଡ଼ିରେ 11 ଜଣ ପର୍ଯ୍ୟଟକ ଯାଉଥିବା ବେଳେ ଗୋଟିଏ ଗାଡ଼ି ନର୍ଥ ସିକ୍କିମର ମୁନ୍ସିଥାଙ୍ଗ ନିକଟରେ ତିସ୍ତା ନଦୀକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ରେ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନା, ଆଇଟିବିପି, ସିକ୍କିମ ପୋଲିସ ନିୟୋଜିତ ଅଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା ଘଟଣା ସମ୍ପର୍କରେ ଟ୍ୱିଟ୍ କରିଛନ୍ତି।
बजे हुआ एक्सीडेंट?
करीब 8 से 9 बजे।
ସିକ୍କିମରେ ନଦୀ ଗର୍ଭକୁ ଖସି ପଡ଼ିଲା ଓଡ଼ିଆ ପର୍ଯ୍ୟଟକଙ୍କର ଗାଡ଼ି। ଉତ୍ତର ସିକ୍କିମର ମୁନିସିଥାଙ୍ଗ ନିକଟରେ ତିସ୍ତା ନଦୀକୁ ଖସିଲା ଓଡ଼ିଆ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏହି ଗାଡ଼ି। ଗାଡ଼ିରେ ଥିବା 4 ଜଣ ଓଡ଼ିଆ ପର୍ଯ୍ୟଟକ ନିଖୋଜ, 2 ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜଙ୍କ ଭିତରେ ଅଛନ୍ତି ରାଜ୍ୟ ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ସାନ ଭାଇ ଏବଂ ଭାଉଜ ନିଖୋଜ ଅଛନ୍ତି। ଇତିଶ୍ରୀଙ୍କର ପୁଅ ଓ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ତିସ୍ତା ନଦୀରେ ଖସି ପଡ଼ିଥିବା ପର୍ଯ୍ୟଟକ ଗାଡ଼ିକୁ ଯବାନ ଓ ଅନ୍ୟ ଉଦ୍ଧାରକାରୀମାନେ ଦଉଡ଼ି ପକାଇ ଭିଡ଼ି ବାହାର କରୁଛନ୍ତି।
ଗାଡ଼ି ତ ପାଇକି ଗାଡ଼ି ଟାଣିଦେଇ
ଗତକାଲି ରାତି ପ୍ରାୟ 9ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଘାଟିରୁ ତଳକୁ ଆସୁଥିବା ବେଳେ ପାହାଡ଼ ତଳକୁ ଖସି ପଡ଼ିଥିଲା ଟୁରିଷ୍ଟ ଗାଡ଼ି। ସିକ୍କିମର ଏକ ହିଲ୍ ଟପ୍ର ଜିରୋ ପଏଣ୍ଟକୁ ବୁଲିବାକୁ ଯାଇଥିଲେ ଯାଜପୁର ବ୍ୟାସନଗର ଅଞ୍ଚଳର ଏହି ଟୁରିଷ୍ଟ ଟିମ୍। ସେଠାରୁ ଦୁଇଟି ଗାଡ଼ିରେ ଆଗ ପଛ ହୋଇ ଫେରୁଥିବା ବେଳେ ପଛ ଗାଡ଼ିଟି ଭାରସାମ୍ୟ ହରାଇ ଘାଟିର ବହୁ ଉଚ୍ଚରୁ ତଳକୁ ଖସି ପଡ଼ିଥିଲା। ସେତେବେଳକୁ ଅନ୍ୟ ଗାଡ଼ିଟି ଆଉ 5 ଜଣଙ୍କୁ ନେଇ ଆଗକୁ ଚାଲି ଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସେମାନେ।
ସେମାନେ ଦେଖିଲେ ଯେ ଯୋଉଠି ମାନେ ଏଠି ପଡିଥିବ ଭାବିକି ଗଲାବେଳକୁ ସେଠି 2 ଜଣ ପାଇଲେ। ଆମର ମାଉସୀ ଯିଏ ଇତିଶ୍ରୀ ଜେନା, ତାଙ୍କ ସାନ ପୁଅ ପ୍ଲସ୍ ଆମ ସାନ ମାମୁଁ, ତାଙ୍କ ସାନ ପୁଅକୁ ସେଠି ପାଇଲେ ସାଙ୍ଗେ ସାଙ୍ଗେ। ଆଉ ମାମୁଁ ଯିଏ ସାନ ମାମୁଁ, ମାଇଁ ଆଉ ଆମର ଯିଏ ଇତିଶ୍ରୀ ଜେନା ମାଉସୀ ଯିଏ ଆଉ ତାଙ୍କ ବଡ ପୁଅ, ତାଙ୍କୁ ପାଇନାହାନ୍ତି।
ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଟିମ୍ ସିକ୍କିମ ଯାଉଛି ସେମାନଙ୍କ ଏଇ ଉଦ୍ଧାର କାର୍ଯ୍ୟକୁ ତଦାରଖ କରିବା ପାଇଁ। ବହୁତ ଚିନ୍ତାରେ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ସକାଳେ ମୋ ପାଖରେ ଥିଲେ। ସମସ୍ତେ ବହୁତ ଚିନ୍ତିତ ଅଛନ୍ତି। କେବଳ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ ନିକଟରେ ଯେ ସମସ୍ତେ ସୁସ୍ଥ ହେଇ ଘରକୁ ଫେରନ୍ତୁ।
ଛୋଟ ବଡ଼ ମିଶାଇ 6 ଜଣ ଥିବା ଗାଡ଼ିଟି ଘାଟିରୁ ତଳକୁ ଖସି ପଡ଼ିଥିଲା। ରାଜ୍ୟ ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ବଡ଼ ପୁଅ ସୋହେଲ ନିଖୋଜ ଅଛନ୍ତି। ଇତିଶ୍ରୀଙ୍କର ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଓ ଭାଉଜ ସୁନିତା ମଧ୍ୟ ନିଖୋଜ ଅଛନ୍ତି। ଇତିଶ୍ରୀଙ୍କର ସାନ ପୁଅ ପୁତୁରା ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏହି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକ୍କିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ସିକ୍କିମ ଯାଇଛନ୍ତି ଓଡ଼ିଶା ପରିବହନ ବିଭାଗର 2 ବରିଷ୍ଠ ଅଧିକାରୀ। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦୁର୍ଘଟଣାର ଶିକାର ହୋଇଥିବା ପର୍ଯ୍ୟଟକଙ୍କର ଅଭିଭାବକ ଶିଶିର ନାୟକଙ୍କ ସହ ଫୋନ୍ରେ କଥା ହୋଇ ସାନ୍ତ୍ୱନା ଦେଲି। ଉଦ୍ଧାରକାରୀ ଦଳ ସବୁ ପ୍ରକାରର ପ୍ରଚେଷ୍ଟା କରୁଛନ୍ତି ଏବଂ ଖବର ମିଳିବାର ପରେ ରାଜ୍ୟ ପରିବହନ ବିଭାଗର 2 ଜଣ ଅଫିସରଙ୍କୁ ତୁରନ୍ତ ସିକ୍କିମ ଅଭିମୁଖେ ପଠାଯାଇଛି।
मैं मोहन माझी उड़ीसा सीएम बोल रहा था। अच्छा, एक एक्सीडेंट हुआ। हाँ,
एक सवारी का एक्सीडेंट हुआ उसमें से
रात को कितना बजे हुआ एक्सीडेंट? तमांग जी?
करीब 8 से 9 बजे के बीच में हुआ।
अच्छा, जी, मेरे को मैसेज मिला, हमारा उड़ीसा की उड़िया लोग भी यहाँ 3-4 आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें 6 उड़ीसा का था।
6 थे, अच्छा।
और अगर उनका कोई ऐसा है इंजूर है, उसको हम लोग पूरा ट्रीटमेंट करेंगे।
हाँ। जी, मेरे को थोड़ा रिपोर्ट करा देना, ठीक होगा जी। Okay, thank you. थोड़ा सा उनका रिपोर्ट देने के साथ कैसे होगा ट्रीटमेंट, अच्छा काम कराने का।
ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଉଦ୍ଧାର ହୁଅନ୍ତୁ ଏବଂ ସୁସ୍ଥ ହେଇ ଫେରନ୍ତୁ। ଘଟଣାର ତୁରନ୍ତ ୟାକୁ ଯେଉଁ ଆମକୁ ପଠେଇବା, ଆମର ଅଧିକାରୀମାନଙ୍କୁ ପଠେଇବା ଏବଂ ଟିକିନିଖି କରିକିରି ସବିଶେଷ ବିବରଣୀକୁ ଦେଉଥିବା ଏବଂ ସବୁ ଘଟଣାସ୍ଥଳ ଘଟଣା ସମ୍ପର୍କରେ ଜ୍ଞାତ କରୁଥିବା ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଅମିତାଭ ଠାକୁର ମଧ୍ୟ ପୁରା ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି।
25 ତାରିଖ ଦିନ ସିକ୍କିମର ଗାଙ୍ଗଟକକୁ ବୁଲିବାକୁ ବାହାରିଥିଲେ ଯାଜପୁର ବ୍ୟାସନଗର ପୌରାଞ୍ଚଳର ଉମାପଦା ଅଞ୍ଚଳର ଭାଇ ଭଉଣୀଙ୍କର 4ଟି ପରିବାର। ଏବେ ନିଖୋଜ 4 ଜଣଙ୍କର କେବେ ସନ୍ଧାନ ମିଳିବ ତାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।